ରୁଷ ୟୁକ୍ରେନ ଯୁଦ୍ଧ 51 ଦିନରେ ପହଞ୍ଚିଥିଲେ ବି ଥମୁନି ଉତ୍ତେଜନା। ଗତକାଲି ବ୍ଲାକ୍ ସି ବିସ୍ଫୋରଣରେ ରୁଷିଆର ଯୁଦ୍ଧ ଜାହାଜ ମସ୍କୋଭା ନଷ୍ଟ ହେବା ପରେ ରୁଷ ରକ୍ତମୁଖା ହୋଇଉଠିଛି। ଆଜି ସକାଳୁ କିଭ୍ରେ ଭୟଙ୍କର ବିସ୍ଫୋରଣ ହୋଇଥିବା ସୂଚନା ମିଳିଛି। ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନଲାଇନ୍ ଉପସ୍ଥିତ ରହିଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ ଶ୍ରୀଯୁକ୍ତ ପ୍ରଭାସ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ମିଶ୍ର, ରୁଷର ଏଭଳି ଆଭିମୁଖ୍ୟ ଏବଂ ରୁଷ ଯେତେ ଆକ୍ରମଣକୁ ତୀବ୍ର କରୁଛି, ୟୁକ୍ରେନ ମଧ୍ୟ ହାର ମାନୁନାହିଁ। ୟୁକ୍ରେନ ବି ତାର କଡ଼ା ଜବାବ ଦେଉଛି। ସେଥିପାଇଁ ରୁଷ ଆହୁରି ପ୍ରତି ଆକ୍ରମଣାତ୍ମକ ହେଉଛି। କିନ୍ତୁ ଯେଉଁ ମସ୍କୋଭାକୁ ନଷ୍ଟ କରିଛି ୟୁକ୍ରେନ, ଆକ୍ରମଣ କରିଛି, ଏହାପରେ ରୁଷର ଆଭିମୁଖ୍ୟକୁ ଆପଣ କେମିତି ଦେଖୁଛନ୍ତି? ଆଜି ସକାଳୁ ପୁଣି ବିସ୍ଫୋରଣ ଆରମ୍ଭ ହୋଇଯାଇଛି ଏବଂ କୁହାଯାଉଛି ଯେ ପରମାଣୁ ଆଟାକ୍ କରିବାର ମଧ୍ୟ ଆଶଙ୍କା ରହିଛି। ୟାକୁ ଆପଣ କେମିତି ଦେଖନ୍ତି?
ହଁ, ପ୍ରଥମ ଜିନିଷ ହେଲା, ଯେତେବେଳେ ମସ୍କୋଭାକୁ ବ୍ଲାକ୍ ସିରେ ତାଙ୍କର ସବୁଠୁ ବଡ ଯୁଦ୍ଧ ଜାହାଜ ରଷିଆର ଯେତେବେଳେ ତାକୁ ନଷ୍ଟ କରିଦିଆ ହେଲା, ୟୁକ୍ରେନ ତାକୁ ମିସାଇଲରେ ଧୋକା ଦେଇ ଆଗ ଡ୍ରୋନ ପଠାଇଲା। ଡ୍ରୋନ ଉପରେ ଯେତେବେଳେ ମସ୍କୋ ସେମାନେ ମସ୍କୋଭାକୁ ତାକୁ ଡ୍ରୋନ ଉପରେ ସେମାନେ ତେଜ ହେଇଗଲେ ଡ୍ରୋନକୁ କାଟିବା ପାଇଁ, ସେଇ ଟାଇମରେ ଏମାନେ ଦିଟା ମିସାଇଲ ଦେଇକି ତାକୁ ନଷ୍ଟ କରିଦେଲେ। ସେଟା ଧୋକାଧଡ଼ି କରିକିରି ସେମାନେ ଭାରି ସୁନ୍ଦର ଭାବରେ ବ୍ଲାକ୍ ସିରେ ତାକୁ ତାଙ୍କର ସବୁଠୁ ବଡ ଜାହାଜ ତାକୁ ନଷ୍ଟ କରିଦେଲେ। ତେଣୁ ପୁଟିନ ବିଲକୁଲ ବର୍ତ୍ତମାନ ରାଗିକିରି ରାଗିକିରି ପାଚି ହେଇକିରି ଅଛନ୍ତି। ସେ ଚାହୁଁଛନ୍ତି କି ଯେତେ ଶୀଘ୍ର ହଉ କିଭ୍କୁ ଅକୁପାଇ କରିବେ। ଆଜିକୁ 50 ଦିନ ହେଇଗଲା ଯୁଦ୍ଧ ଲାଗିଛି। 50 ଦିନ ମଧ୍ୟ ପୁଟିନ ଭାବିଥିଲେ କି ପ୍ରାୟ 5 ଦିନ କି 7 ଦିନ ଭିତରେ ଯୁଦ୍ଧ ସରିଯିବ। ସେଇ ଅନୁସାରେ ସେ ରେଡି ହେଇ ଆସିଥିଲେ। ବର୍ତ୍ତମାନ 50 ଦିନ ହେଇଗଲା, ତଥାପି ବି ଜେଲେନ୍ସ୍କି ସେମାନେ ଇଏ ଆତ୍ମସମର୍ପଣ କରୁନାହାନ୍ତି। ବର୍ତ୍ତମାନ ଯାହା ହଉଛି, ପୁଟିନ ରାଗିକିରି ସେ କିଭ୍ ଉପରେ ବହୁତ ଆଟାକ୍ କାଲି ରାତିଠୁ ଆରମ୍ଭ ହେଇଯାଇଛି। ଆଜି ସକାଳେ ଭୀଷଣ ଆଟାକ୍ ଅଛି, ବମ୍ବାର୍ଡମେଣ୍ଟ ଚାଲିଛି, ମିସାଇଲ ଆଟାକ୍ ଚାଲିଛି। ଆଉ ସେ ଚାହୁଁଛନ୍ତି କି ଜେଲେନ୍ସ୍କିଙ୍କର ଯୋଉ ବଙ୍କର ଅଛି, ଆଡମିନିଷ୍ଟ୍ରେଟିଭ ବିଲ୍ଡିଂ ଆଉ ତାଙ୍କର ବଙ୍କର ଅଛି, ତା ଉପରେ ସେମାନେ ମିସାଇଲର କ୍ଷେପଣାସ୍ତ୍ର ମାରିବେ। ତେଣୁ ବର୍ତ୍ତମାନ ସେ ଚାହୁଁଛନ୍ତି କି କମ୍ପ୍ଲିଟ ୟୁକ୍ରେନକୁ ପାଉଡର କରିଦେବେ, କମ୍ପ୍ଲିଟ ୟୁକ୍ରେନକୁ ସେ ସମତଳ କରିଦେବେ କି କୌଣସି ବିଲ୍ଡିଂ, କୌଣସି ଘର ୟୁକ୍ରେନର ସବୁ ଲୋକ ଆଇଦର ମରିବେ, ନହେଲେ କୋଟି କୋଟି ଲୋକ ଅନ୍ୟ ୟୁରୋପିଆନ ଦେଶକୁ କି ନାଟୋ ଦେଶକୁ ଚାଲିଯିବେ। ସେଇଟା ବର୍ତ୍ତମାନ ପୁଟିନ ଚାହୁଁଛନ୍ତି। ଯଦି ତା ସମ୍ଭବ ନହବ, ୟୁକ୍ରେନରେ ଯଦି ଜେଲେନ୍ସ୍କି ଏ ପରିମାଣରେ ଯୋଉ ଆଟାକ୍ ହଉଛି ତାକୁ ଯଦି ସମ୍ଭାଳି ନେବେ ଆଉ ସେମାନେ ଆମ୍ବୁଶ କରିକିରି ଏମାନଙ୍କର ଗାଡି, ଏମାନଙ୍କର ତୋପ ଏମାନେ ରଷିଆକୁ ଇଏ କରିବେ, ନଷ୍ଟ କରିବେ, ତାହେଲେ ଡେଫିନେଟଲି ପୁଟିନର ଆଉ କୌଣସି ଅବସ୍ଥା ନାହିଁ। ପୁଟିନ ନିଶ୍ଚୟ ପରମାଣୁ ଯୋଉ ଅଛି, ଛୋଟ ପରମାଣୁ ଯୋଉ ଅଛି କିଭ୍ ଉପରେ, ମାରିଆପୋଲ ଉପରେ,
ଖାର୍କିଭ ଉପରେ ପରମାଣୁ ଆଟାକର ଆଶଙ୍କା ବି ରହୁଛି ଏବଂ ଆଗକୁ ଏ ଯୁଦ୍ଧ କେଉଁ ମୋଡ଼ ନେଉଛି ତାହା ତ ସମୟ ହିଁ କହିବ। କିନ୍ତୁ ଆହୁରି ରକ୍ତମୁଖା ହୋଇଉଠିଛି ରୁଷ। ତାର ଅନ୍ୟତମ ବଡ଼ ଯୁଦ୍ଧ ଜାହାଜ ଆମେ କହିପାରିବା, ଯୁଦ୍ଧପୋତକୁ ନଷ୍ଟ କରିବା ପରେ ୟୁକ୍ରେନ ରୁଷ ମଧ୍ୟ ପ୍ରତି ଆକ୍ରମଣ ଜାରି ରଖିଛି ଆଜି ସକାଳୁ। ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ପ୍ରଭାତ ମିଶ୍ର ଆମ ସହିତ ରହିଥିଲେ, ପ୍ରତିରକ୍ଷା ବିଶେଷଜ୍ଞ, ଅଧିକ ଆଲୋଚନା କରୁଥିଲେ ବାବଦରେ।